ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ କାର୍ଯ୍ୟକ୍ରମ। ବିଜେଡିର ସୁନାମଧନ୍ୟ ବରିଷ୍ଠ ନେତା ଅଜୟ ଦାସଙ୍କ ନେତୃତ୍ୱରେ ଅନେକ ବିଜେଡିର ନେତା ଓ କର୍ମୀମାନେ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଜନସାଧାରଣଙ୍କ ସହିତ ବହୁତ ପ୍ରକାର ଆଲୋଚନା କରିଥିଲେ। ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ଓ ନବୀନ ସରକାରଙ୍କର 24 ବର୍ଷର ସଫଳତା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଯେପରି ବିଜେପି ସରକାରଙ୍କର 300 ୟୁନିଟ୍ ମାଗଣା ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା 3000କୁ ବୃଦ୍ଧି କରିବା ଏବଂ ମହିଳାଙ୍କୁ ସୁଭଦ୍ରା ଯୋଜନାର 2 ବର୍ଷରେ 50,000 ଟଙ୍କାର ଭାଉଚର ଦେବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନେତାମାନେ ପ୍ରଶ୍ନ କରିଥିଲେ। ଉକ୍ତ ନିର୍ବାଚନ ମଣ୍ଡଳୀର ଟେନଗରା ଗ୍ରାମରେ ଗ୍ରାମବାସୀମାନେ ଶ୍ରୀ ଦାସ ଏବଂ ଅନ୍ୟାନ୍ୟ କର୍ମୀ ଓ ବରିଷ୍ଠ ନେତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭୁବନେଶ୍ୱରରୁ ଆମ ଜନତା ପାୱାର ଟିଭି ଏଡିଟର ଶିବଶଙ୍କର ବାଗଙ୍କ ରିପୋର୍ଟ, ଜନତା ପାୱାର ଟିଭି।